ଆସନ୍ତା 15 ତାରିଖ ଏବଂ 16 ତାରିଖ 2 ଦିନ ରହିଛି ଆପଣଙ୍କର ଜନ୍ମାଷ୍ଟମୀ। ତେଣୁ ଚଳିତ ବର୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ର ଭୋଗ ହେଉନଥିବାରୁ କେବଳ ଅଷ୍ଟମୀ ତିଥିକୁ ଆପଣ ଦେଖି ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ନିହାତି ଆବଶ୍ୟକତା ରହିଛି। ଯେହେତୁ ଶ୍ରୀମନ୍ଦିରରେ ନୀତି ରହିଛି, 15 ତାରିଖ ରାତି 11ଟା 50 ମିନିଟ୍ ପରେ ଅଷ୍ଟମୀ ତିଥି ଆରମ୍ଭ ହେଉଛି। ତେଣୁ ପ୍ରତ୍ୟେକ ଗୃହସ୍ଥ ଭକ୍ତମାନେ ନିଶ୍ଚିନ୍ତ ଭାବରେ ଆପଣ 15 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ କରନ୍ତୁ ଏବଂ 16 ତାରିଖ ଦିନ ଦ୍ୱାରିକା, ମଥୁରାରେ ଏବଂ ସମସ୍ତ ଇସ୍କନ ଭକ୍ତମାନେ 16 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ କରିବେ। ଏଭଳି ଭାବରେ ଚଳିତ ବର୍ଷ 2 ଦିନ ରହିଛି ଜନ୍ମାଷ୍ଟମୀ ପାଳନ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ, 15 ତାରିଖ ଗୃହସ୍ଥମାନଙ୍କର ଜନ୍ମାଷ୍ଟମୀ ପାଳନ କରନ୍ତୁ ଏବଂ ଶ୍ରୀମନ୍ଦିର ଯେହେତୁ ନୀତି 15 ତାରିଖରେ ରହିଛି, ତେଣୁ ଆପଣ 15 ତାରିଖରେ ଜନ୍ମାଷ୍ଟମୀ ପାଳନ କଲେ ବହୁତ ଶୁଭ ରହିବ। ଏବଂ ଦ୍ୱାରିକା, ମଥୁରା ବୈଷ୍ଣବ ଭକ୍ତମାନେ ନିଶ୍ଚିନ୍ତ ଭାବରେ 16 ତାରିଖରେ ଜନ୍ମାଷ୍ଟମୀ ପାଳନ କରିବେ। ଇଏ ତ ଥିଲା ଆପଣଙ୍କର ଜନ୍ମାଷ୍ଟମୀ ପାଳନ କରିବାର କିଛି ସୂଚନା। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଦିନ କେଉଁ ଉପାୟ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘରେ ରହୁଥିବା ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବ ଏବଂ କିଛି ମନସ୍କାମନା ଯଦି ଆପଣଙ୍କର ରହିଛି, ଏ ମନସ୍କାମନା ମଧ୍ୟ ପୂରଣ ହେବ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଆପଣ 16 ତାରିଖ ଦିନ 10ଟା 35 ମିନିଟ୍ ପରେ, 16 ତାରିଖ ଦିନ ଶନିବାର ହେଇଛି, 10ଟା 35 ମିନିଟ୍ ପରେ ଘରକୁ ଆପଣ 8ଟି ମୟୂର ଚନ୍ଦ୍ରିକା ଏବଂ ଗୋଟିଏ ବଂଶୀ, ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ ମୟୂର ଚନ୍ଦ୍ରିକା ଏବଂ ବଂଶୀ, ଏ ପବିତ୍ର ଶୁଭ ସଂଯୋଗରେ 16 ତାରିଖ ଶନିବାର ଦିନ ଅଷ୍ଟମୀ ଭୋଗ ହେଉଥିବା ସମୟରେ ଯଦି ଆପଣ ଘରକୁ 8ଟି ମୟୂର ଚନ୍ଦ୍ରିକା ଏବଂ ଗୋଟିଏ ବଂଶୀ ଆପଣ ଆଣିବେ, ଘରେ ଠାକୁର ଘରେ ଆପଣ ରଖିବେ। ପ୍ରତ୍ୟେକ ଦିନ ଆପଣ ଯଦି ସେ ବଂଶୀ ଆଉ ମୟୂର ଚନ୍ଦ୍ରିକାକୁ ଭଗବାନ କୃଷ୍ଣଙ୍କ ପାଖରେ ରଖି ପୂଜା କରିବେ, ଘରେ ସୁଖ ଶାନ୍ତି ସମୃଦ୍ଧି ବଢ଼ିବା ସହିତ କିଛି ମନସ୍କାମନା ଥିଲେ ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। 15 ତାରିଖ ଦିନ ରାତ୍ର 11ଟା 50 ମିନିଟ୍ ପରେ ଆପଣଙ୍କ ଗୃହର ଉଭୟ ପାର୍ଶ୍ୱରେ ଆପଣ 2ଟି ଦୀପ ଲଗାନ୍ତୁ। ଏ 2ଟି ଦୀପ ଯଦି ଆପଣ ଲଗାଉଛନ୍ତି, ଭଗବାନ କୃଷ୍ଣଙ୍କର ଜନ୍ମକୁ ଆପଣ ସ୍ୱାଗତ କରୁଛନ୍ତି। ଆପଣଙ୍କ ଘରେ କୌଣସି ଅଭାବ, କୌଣସି ସଙ୍କଟ ରହିବ ନାହିଁ। 2025 ମସିହା 15 ତାରିଖ ଅଗଷ୍ଟ ମାସ ଶୁକ୍ରବାର ଦିନ ରାତି 11ଟା 50 ମିନିଟ୍ ପରେ ଆପଣ ଗୋଟିଏ ଦୀପ ଲଗାନ୍ତୁ, 2ଟି ଦୀପ ଲଗାନ୍ତୁ ଗୃହର ମୁଖ୍ୟ ଦ୍ୱାର ପାର୍ଶ୍ୱରେ। ଏବଂ 16 ତାରିଖ ଶନିବାର ଯେହେତୁ ରହିଛି ନନ୍ଦ ଉତ୍ସବ, କୃଷ୍ଣ ଭଗବାନଙ୍କର ଜନ୍ମ ଉତ୍ସବ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ 3ଟି ଦୀପ ଲଗାନ୍ତୁ। ଗୋଟିଏ ଦୀପ ରାଶି ତେଲରେ, ଗୋଟିଏ ଦୀପ ସୋରିଷ ତେଲରେ ଏବଂ ଗୋଟିଏ ଦୀପ ଘୃତରେ। ଘିଅ, ସୋରିଷ ତେଲ ଏବଂ ରାଶି ତେଲ, ଏଇଭଳି ଭାବରେ ମାଟି ଦୀପ ଆପଣ ନିଅନ୍ତୁ। 3ଟି ଦୀପ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ପ୍ରଜ୍ୱଳନ କରନ୍ତୁ ସନ୍ଧ୍ୟା ସମୟରେ ଏବଂ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ। ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ କ୍ଲିଂ କୃଷ୍ଣାୟ ନମ, ଏହି ମନ୍ତ୍ରକୁ ନିଷ୍ଠାପର ଭାବରେ ଆପଣ ଜପ କରନ୍ତୁ। ଦେଖିବେ କମ୍ ଦିନ ଭିତରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।